ଆପଣମାନେ ଟଙ୍କା ଉଠାଇବା ପାଇଁ ନିଶ୍ଚୟ ବ୍ୟାଙ୍କ ଯାଉଥିବେ ଏବଂ ଏହି ଟଙ୍କା ନେଇ ରାସ୍ତାରେ ଯିବା ଆସିବା ମଧ୍ୟ କରୁଥିବେ। ଟଙ୍କା ଗାଡ଼ି ଡିକିରେ ରଖି ଦୋକାନ କିମ୍ବା ଚା ପିଇବାକୁ ମଧ୍ୟ ଯାଉଥିବେ। ତେବେ ଏହି ସମୟରେ ଯଥେଷ୍ଟ ସତର୍କ ରୁହନ୍ତୁ, ନଚେତ୍ ଆପଣ ମଧ୍ୟ ହୋଇପାରନ୍ତି ଲୁଟ୍ର ଶିକାର। ଟଙ୍କା ତ ଯିବ ଯିବ, ଏହା ସହ ଆପଣଙ୍କ ଜୀବନ ପ୍ରତି ମଧ୍ୟ ରହିଛି ବିପଦ। ତେବେ ଆପଣମାନେ ନିଶ୍ଚୟ ଭାବୁଥିବେ, ଏହି କଥା ଆମେ ଆପଣଙ୍କୁ କାହିଁକି କହୁଛୁ? କାରଣ ଆଜିକାଲି ଚାରିଆଡ଼େ ମାତିଛନ୍ତି ଲୁଟେରା। ସକାଳ ପାହିଲେ ଚୋରଙ୍କ କାରନାମାକୁ ନେଇ ଗଣମାଧ୍ୟମରେ ଖବର। ସିସିଟିଭି ଲାଗିଥିଲେ ସୁଦ୍ଧା ଚୋରଙ୍କର ଆଉ ଡର ନାହିଁ। ପୋଲିସକୁ ଯେମିତି ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇ ଆଖି ପିଛୁଳାକେ ଲୁଟି ନେଉଛନ୍ତି। ପୁଣି ଏମିତି ଏକ ଘଟଣାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆଉ ଏବେ ତ ସବୁ ସୀମା ପାର କରିଦେଇଛନ୍ତି ଏହି ଲୁଟେରା। ସ୍ପଷ୍ଟ ଦିବାଲୋକରେ ଥାନା ସମ୍ମୁଖରୁ ହୋଇଛି 1 ଲକ୍ଷ ଟଙ୍କା ଲୁଟ୍। କଳା ପଲସରରେ ଆସି ଆତଙ୍କ ଖେଳାଇଲେ। ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରୁ 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ ପନ୍ତୁରୀ ଗାଁର କମଳାକାନ୍ତ ପ୍ରଧାନ। ସେ ଧାନ ବିକି ବ୍ୟାଙ୍କରେ ଟଙ୍କା ରଖିଥିଲେ, କିନ୍ତୁ ପରେ ଧାର ଶୁଝିବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। କିଛି କାମ ଥିବାରୁ କମଳା ପଟ୍ଟାମୁଣ୍ଡାଇ ଥାନା ପାଖରେ ଥିବା ଏକ ଦୋକାନକୁ ଯାଇଥିଲେ, କିନ୍ତୁ ସେଠୁ କାମ ସାରି ଆସି ଦେଖନ୍ତି ତ ବାଇକ୍ ଡିକି ଭଙ୍ଗା ହୋଇଛି ଆଉ ଭିତରେ ଥିବା ପଇସା ବି ଗାୟବ। ଯାହା ଦେଖିବା ପରେ କମଳାକାନ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା।
ସାର୍, କାଲି ମଣ୍ଡି ଟଙ୍କା ଆସିଥିଲା ମୋର, ଧାନ ଦେଇଥିଲି, ସେଇ ଟଙ୍କା ଆସିଥିଲା। ଆଜି ଆସିଥିଲି ବ୍ୟାଙ୍କରୁ ଲକ୍ଷେ ଟଙ୍କା ଉଠେଇକି ଆଣିଲି। ଲକ୍ଷେ ଟଙ୍କା ଆଣି ଥାନା ଆଗରେ, ଦୋକାନ ଆଗରେ ରଖି ଶାଲିମାର ଟେଲରକୁ ଯାଇଥିଲି ସାର୍ଟ ପ୍ୟାଣ୍ଟ ପାଇଁ, ସେ ଡିକି ତାଡ଼ି ନେଇ ପଳେଇଲେ। ଆଉ
ଆପଣ ଦେଖିଲେ କିଏ ନେବାର?
ମୁଁ ଖାଲି ହାଏ ହାଏ କହି କହୁ ସେ ପଳେଇଲା ଟିଆ ମାରି। ଆଉ 2 ଜଣ ଥିଲେ, ଜଣେ ଗାଡ଼ି ଚଲାଉଥିଲା, ଜଣେ ଭାଙ୍ଗିକି ଯିଏ ନେଲା ପତଳା ଟଙ୍କାଟା। ଗାଡ଼ି କ'ଣ, ମୁଁ ସାର୍ ଏତେ ମାର୍କ, ପଲସର ଗାଡ଼ି ବୋଲି ମାର୍କ କହୁଛନ୍ତି ଲୋକ ସବୁ ସେଠି।
ତେବେ ବାଇକ୍ ପାଖରେ କେହି ନଥିବାର ସୁଯୋଗ ନେଇ ଦୁଇ ଜଣ ଦୁର୍ବୃତ୍ତ ଆସି ପଟ୍ଟାମୁଣ୍ଡାଇ ଥାନା ସମ୍ମୁଖରୁ କମଳାକାନ୍ତଙ୍କ ବାଇକ୍ ଡିକି ତାଡ଼ି 1 ଲକ୍ଷ ଟଙ୍କା ସମେତ ଚେକ୍ ବହି ଓ ଜରୁରୀ କାଗଜପତ୍ର ମଧ୍ୟ ଲୁଟି ନେଇଛନ୍ତି। ତେବେ ଥାନା ସମ୍ମୁଖରୁ ଏଭଳି ଲୁଟ୍ ପଟ୍ଟାମୁଣ୍ଡାଇ ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ତେବେ ଏ ଘଟଣାକୁ ନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, କ'ଣ ଆପଣ ବି ବାଇକ୍ ଡିକିରେ ଟଙ୍କା ରଖୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ମଧ୍ୟ ହୋଇପାରନ୍ତି ଏଭଳି ଲୁଟ୍ର ଶିକାର। ଆଜିକାଲି ଏମିତି ଅନେକ ଘଟଣା ପ୍ରତ୍ୟେକ ଦିନ ଘଟୁଛି। ଲୋକମାନେ ଯେତେ ସତର୍କ ହେଲେ ମଧ୍ୟ ଚୋରମାନେ ଚୋରି କରିବା ଛାଡ଼ୁନାହାନ୍ତି। ତେଣୁ ଆପଣ ଏଭଳି ଲୁଟ୍ରୁ ସୁରକ୍ଷିତ ରହିବାକୁ ଚାହୁଁଥିଲେ ଯଥେଷ୍ଟ ସତର୍କ ଏବଂ ସାବଧାନ ରୁହନ୍ତୁ। ଯଥାସମ୍ଭବ ଗାଡ଼ି ଡିକିରେ ଟଙ୍କା ପଇସା ତଥା ସୁନା ଅଳଙ୍କାର ରଖିବା ବନ୍ଦ କରନ୍ତୁ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।